ଆଜି ଆମେ ଦୀପାବଳିରେ ଗୋଟିଏ ସାର୍କେଲରୁ କେମିତି ଅତି ସୁନ୍ଦର ରଙ୍ଗୋଲି ବନେଇ ପାରିବା, ଏଇ ଭିଡ଼ିଓରେ ଆମେ ଶିଖିବା। ଆଜି ବହୁତ ସହଜ ଅଛି ରଙ୍ଗୋଲି ଆଉ ବହୁତ ସହଜ ହେବାକୁ ଯାଉଛି ଆପଣମାନଙ୍କ ପାଇଁ ମଧ୍ୟ। ଆପଣମାନେ ନିଜେ ଅତି ସହଜରେ ବନେଇ ପାରିବେ ଏହି ରଙ୍ଗୋଲି। ଦୀପାବଳି ପାଇଁ ବହୁତ ସୁଇଟ୍ ଆଉ କ୍ୟୁଟ୍ ଆଉ ବହୁତ ହିଁ ଭଲ ଲାଗିବ, ଆପଣଙ୍କ ଘରକୁ ମ୍ୟାଚ୍ କରିବ। ସୋ ଆପଣମାନେ ଦେଖନ୍ତୁ ଦୀପାବଳିର ଡ୍ରଇଂ କେମିତି ସୁନ୍ଦର ଲାଗୁଛି। ଏହି ରଙ୍ଗୋଲିଟି ପକେଇବେ, ନିହାତି ଭାବେ ଆଟ୍ରାକ୍ଟିଭ୍ ଲାଗିବ। କେତେ ସହଜରେ ଦୀପଟି ବନିଗଲା। ଏବେ ଆମେ ଦୀପକୁ ଡେକୋରେଟ୍ କରୁଛନ୍ତି। ଦେଖନ୍ତୁ, ଦୀପଟି ଡେକୋରେଟ୍ ହେଇଗଲା। ଏବେ ଦୀପ ଡେକୋରେଟ୍ ହେଇଗଲା ପରେ ଆମେ ରଙ୍ଗୋଲିକୁ ଏବେ ପତି ତିଆରି କରୁଛନ୍ତି। ଦେଖନ୍ତୁ, ଆମେ ପୁରା ସାର୍କେଲର ଟୋଟାଲରେ ଆମେ ପତି ତିଆରି କରିନେବା। ବହୁତ ଧୀରେ ଧୀରେ ଆପଣମାନେ ମଧ୍ୟ କରିନେବେ। ମୋ ସହିତ କରନ୍ତୁ, ଆପଣଙ୍କୁ ମଧ୍ୟ ସହଜ ହେବ। ଆଉ ପେନସିଲ୍ ପେପର୍ ନେଇକି ଆସିଥାନ୍ତୁ, ଆପଣଙ୍କୁ ରଙ୍ଗୋଲି ବେଳେ ଆଉ ମନେ ପକାଇବାକୁ ପଡ଼ିବନି, ଆପଣଙ୍କର ମନେ ରହିଯାଇଥିବ। ଏବେ ଏଇଭଳି ଆମେ କର୍ଭ କରିକି ଭିତର ପଟକୁ, ଏପଟୁ ମଧ୍ୟ ଏପଟକୁ ସେମ୍ ସେମ୍ ସେଇ ଟାଇପ୍ରେ ଆମେ ଦୀପାବଳିର ରଙ୍ଗୋଲି ଟୋଟାଲ୍ ସାର୍କିଲ୍ରେ ବନେଇ ନେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଦୀପାବଳିର ରଙ୍ଗୋଲି। ଦୀପଟି ମଧ୍ୟ ମଝିରେ ଅଛି ଆଉ ବହୁତ ଆଟ୍ରାକ୍ଟିଭ୍ କରୁଛି। ଏବେ ରଙ୍ଗୋଲି କମ୍ପ୍ଲିଟ୍ ହେଇ ଆସିଲାଣି। ଏବେ ଆମେ ଖାଲି ହାପି ଦିୱାଲି ଲେଖିଦେବା। ଦେଖନ୍ତୁ, ହାପି ଦିୱାଲି ଲେଖିଦେଲେ। ଏବେ ଆମ ରଙ୍ଗୋଲିଟି ପୁରା କମ୍ପ୍ଲିଟ୍ ହେଇଗଲା ଆଉ ବହୁତ ସୁନ୍ଦର ଅଛି। ସମସ୍ତେ ନିଜ ଘରେ ବନାନ୍ତୁ।